ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ ପିଏଚ୍ ସ୍କେଲ୍ ଓ ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ବିଷୟରେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର ଲବଣ ଓ ଲବଣ ପରିବାରର ବିଷୟରେ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖ ପିଲାମାନେ, ଆମର ଟପିକ୍ ଅଛି ଆଜି ଅମ୍ଳ, କ୍ଷାରକ, ଲବଣ। ତ ଏହା ହେଉଛି ପାର୍ଟ 6 ଭିଡ଼ିଓ। ଏଇ ଟପିକ୍ର ହେଉଛି, ଏହା ହେଉଛି 6 ନମ୍ବର ଭିଡ଼ିଓ। ତ ପୂର୍ବରୁ ଆମେ ଅନ୍ୟ ଅନ୍ୟ ପାର୍ଟ ଗୁଡ଼ିକ ପଢ଼ି ସାରିଛେ। ତ ଆଜିର ଯେଉଁ ପାର୍ଟ 6 ଭିଡ଼ିଓରେ ଆମେ ପଢ଼ିବା ଲବଣ ପରିବାର ବିଷୟରେ। ତ ଲବଣ ପରିବାର ବିଷୟରେ ତ ପ୍ରଥମେ ଜାଣିବା ଏଇ ଲବଣ କେମିତି ପ୍ରସ୍ତୁତ ହୁଏ। ତ ପୂର୍ବରୁ ଆମେ ପଢ଼ିଛେ, ଯଦି ଅମ୍ଳ ଆଉ କ୍ଷାରକକୁ ଯଦି ମିଶାଇବା, ତାହେଲେ ସେଥିରୁ କ'ଣ ଉତ୍ପନ୍ନ ହେଉଛି ନା ଲବଣ ପ୍ଲସ୍ ଜଳ, ଲବଣ ସହିତ ଜଳ ଉତ୍ପନ୍ନ ହେଉଛି। ତାହେଲେ କେତେ ଗୁଡ଼ିଏ ଦେଖ ଲବଣର ନାଁ। ତ ବିଭିନ୍ନ ପ୍ରକାର ଯେଉଁ ଲବଣ ରହିଛି, ତ କେତେ ଗୁଡ଼ିଏ ଲବଣ ଅଛି ଏଠି ନା ପଟାସିୟମ୍ ସଲଫେଟ୍, ପଟାସିୟମ୍ ସଲଫେଟ୍ ଯାହାର ସଂକେତ ହେଉଛି K2SO4। ତାପରେ ଅଛି ସୋଡ଼ିୟମ୍ ସଲଫେଟ୍, ଯାହାର ସଂକେତ ହେଉଛି Na2SO4। Calcium sulphate, ଯାହାର ସଂକେତ ହେଉଛି CaSO4। Magnesium sulphate MgSO4, sodium chloride NaCl, sodium carbonate Na2CO3 ଏବଂ ଏମୋନିୟମ୍ କ୍ଲୋରାଇଡ୍ NH4Cl। ତ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଲବଣ। ତ ଆମେ ଜାଣିବା କେମିତି କରି ଏଗୁଡ଼ିକ ଗୋଟିଏ ଗୋଟିଏ ଲବଣ ବୋଲି ନା ଯଦି ଆମେ ଏହାର ଲାଷ୍ଟ ଯଦି ଆମେ ଦେଖିବା, ତ କେଉଁ ଗୁଡ଼ିକ ସଲଫେଟ୍ ହେଉଛି, ନହେଲେ କ୍ଲୋରାଇଡ୍ ହେଉଛି, ନହେଲେ କାର୍ବୋନେଟ୍ ହେଉଛି। ତ ଯଦି ଆମ ଲାଷ୍ଟ ଯଦି ଆମର ସଲଫେଟ୍ କିମ୍ବା କ୍ଲୋରାଇଡ୍ କିମ୍ବା କାର୍ବୋନେଟ୍ ରହୁଛି, ତ ଜାଣିବା ସେଗୁଡ଼ିକ ଲବଣ। ତ ଏଇ ଲବଣ ଗୁଡ଼ିକ ଗୋଟିଏ ଅମ୍ଳ ଆଉ ଗୋଟିଏ କ୍ଷାରକ ମିଶିକରି ତିଆରି ହୋଇଥାନ୍ତି। ତାପରେ ଆମେ ଦେଖିବା ଲବଣ ପରିବାର। ତ ପ୍ରଥମେ ଜାଣିବା ଲବଣ ପରିବାର କ'ଣ। ଦେଖ, ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରାଡ଼ିକାଲ ଥିବା ଲବଣ ଗୁଡ଼ିକ ଏକ ପରିବାର ଅନ୍ତର୍ଭୁକ୍ତ। ତ ଯେଉଁଗୁଡ଼ିକର ସମାନ ଯୁକ୍ତାତ୍ମକ ରାଡ଼ିକାଲ ଥିବ ଏବଂ କିମ୍ବା ସମାନ ବିଯୁକ୍ତାତ୍ମକ ରାଡ଼ିକାଲ ଥିବ, ତ ସେଇ ଲବଣ ଗୁଡ଼ିକ ଗୋଟିଏ ପରିବାରରେ ରହିବେ। ତ ଏବେ ଦେଖ, ସମାନ ଯୁକ୍ତାତ୍ମକ ରାଡ଼ିକାଲ ଗୁଡ଼ିକ ଅଛନ୍ତି ଏଇଠି ନା ଗୋଟିଏ ଅଛି Na2SO4 ବା ସୋଡ଼ିୟମ୍ ସଲଫେଟ୍, ତାପରେ ଅଛି NaCl ବା ସୋଡ଼ିୟମ୍ କ୍ଲୋରାଇଡ୍, ତାପରେ ଅଛି NaNO3 ବା ସୋଡ଼ିୟମ୍ ନାଇଟ୍ରେଟ୍। ଏଇ ତିନୋଟି ଯାକ ଲବଣ ଗୋଟିଏ ପରିବାରର, କାରଣ ଏମାନଙ୍କର ଯେଉଁ ରାଡ଼ିକାଲ, ଯୁକ୍ତାତ୍ମକ ରାଡ଼ିକାଲ, ଏଠି ଯୁକ୍ତାତ୍ମକ ରାଡ଼ିକାଲ ହେଉଛି Na, Na plus। ତ ଏଇଟାର ବି NaCl ବି Na plus, NaNO3ର ବି Na plus। ତ ୟାର ଯୁକ୍ତାତ୍ମକ ରାଡ଼ିକାଲ ସମସ୍ତେ ସମାନ, ତାହା ହେଉଛି Na। ତେଣୁ ଏହି ଲବଣ ଗୁଡ଼ିକ ଗୋଟିଏ ପରିବାରରେ ରହିବେ। ତାପରେ ଆଉ କିଛି ଦେଖିବା ଆମେ ସମାନ ଯୁକ୍ତାତ୍ମକ ରାଡ଼ିକାଲ। ତ ପଟାସିୟମ୍ ସଲଫେଟ୍, ତ ପଟାସିୟମ୍ ସଲଫେଟ୍ ଏବଂ ପଟାସିୟମ୍ କ୍ଲୋରାଇଡ୍, ଏଠି କ'ଣ ହେଉଛି ନା ସମାନ ଯୁକ୍ତାତ୍ମକ ଯେଉଁ ରାଡ଼ିକାଲ ରହିଛି ତାହା ହେଉଛି ପଟାସିୟମ୍ K plus। ତ ପଟାସିୟମ୍ ସଲଫେଟ୍ରେ ବି ଆଉ ପଟାସିୟମ୍ କ୍ଲୋରାଇଡ୍ରେ ବି। ତାହେଲେ ଏଇ ପଟାସିୟମ୍ ସଲଫେଟ୍ ଆଉ ପଟାସିୟମ୍ କ୍ଲୋରାଇଡ୍ ଏମାନେ ମଧ୍ୟ ସମାନ ଯୁକ୍ତାତ୍ମକ ରାଡ଼ିକାଲ। ତ ଏବେ ଦେଖିବା ଆମେ ସମାନ ବିଯୁକ୍ତାତ୍ମକ ରାଡ଼ିକାଲ। ତ ସମାନ ବିଯୁକ୍ତାତ୍ମକ ରାଡ଼ିକାଲ ଥିବା ଲବଣ ଗୁଡ଼ିକ ନା K2SO4 ବା potassium sulphate, Na2SO4 sodium sulphate, MgSO4 magnesium sulphate ଆଉ CaSO4 calcium sulphate। ତ ସମସ୍ତଙ୍କର ଯେଉଁ ବିଯୁକ୍ତାତ୍ମକ ରାଡ଼ିକାଲ ଗୁଡ଼ିକ SO4, SO4 minus ଯେଉଁଟା, ତ K2SO4 ଅଛି ଏଠି, Na2SO4 ଅଛି, MgSO4 ଅଛି ଆଉ CaSO4। ତ ସମସ୍ତଙ୍କର ବିଯୁକ୍ତାତ୍ମକ ରାଡ଼ିକାଲ ହେଉଛି ସମାନ, ତାହା ହେଉଛି SO4। ତେଣୁ ଏଗୁଡ଼ିକ ସମାନ ବିଯୁକ୍ତାତ୍ମକ ରାଡ଼ିକାଲ ଅନ୍ତର୍ଭୁକ୍ତ, ଅର୍ଥାତ୍ ଏମାନେ ଗୋଟିଏ ପରିବାରରେ ଯିବେ। ତ ଏହି ଲବଣ ଗୁଡ଼ିକ ଗୋଟିଏ ପରିବାରରେ। ଆଉ କ'ଣ ଅଛି ସମାନ ବିଯୁକ୍ତାତ୍ମକ ରାଡ଼ିକାଲର ନା ପଟାସିୟମ୍ କ୍ଲୋରାଇଡ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ୍, NaCl ଆଉ KCl। ତ ଏମାନଙ୍କର ବି ବିଯୁକ୍ତାତ୍ମକ ରାଡ଼ିକାଲ ହେଉଛି କ୍ଲୋରିନ୍ Cl minus, ୟାର ବି Cl minus ବା କ୍ଲୋରାଇଡ୍, ଉଭୟଙ୍କର କ୍ଲୋରାଇଡ୍ ଅଛି। ତ ସୋଡ଼ିୟମ୍ କ୍ଲୋରାଇଡ୍ ଆଉ ପଟାସିୟମ୍ କ୍ଲୋରାଇଡ୍ ଏମାନେ ମଧ୍ୟ ସମାନ ବିଯୁକ୍ତାତ୍ମକ ରାଡ଼ିକାଲ ଅନ୍ତର୍ଭୁକ୍ତ। ତେଣୁ ଏଗୁଡ଼ିକ ଗୋଟିଏ ପରିବାରରେ ଯିବେ। ତାହେଲେ ଲବଣ ପରିବାର ଜଣାପଡ଼ିଲା ନା ଯେଉଁଗୁଡ଼ିକ ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରାଡ଼ିକାଲ ଥିବା ଲବଣ ଗୁଡ଼ିକ ଗୋଟିଏ ପରିବାରରେ ରହିବେ। ଏବେ ଆମେ ପଢ଼ିବା ଏଇ ଲବଣ ଗୁଡ଼ିକର pH।
ତ ଲବଣ ଗୁଡ଼ିକର pH କ'ଣ ହେଇପାରେ? ତ ପୂର୍ବରୁ ଆମେ ଜାଣିଲେ ଯେ ଅମ୍ଳ ଆଉ କ୍ଷାରକ ମିଶିକି ଲବଣ ତିଆରି ହେଉଛନ୍ତି। ତ ଗୋଟିଏ ଲବଣ ତିଆରି ହେବା ପାଇଁ ଗୋଟେ ଅମ୍ଳ ଦରକାର ଆଉ ଗୋଟେ କ୍ଷାରକ ଦରକାର। ତ ସେମାନଙ୍କର ତାହେଲେ pH କେତେ? ତ ପ୍ରଥମେ ଦେଖିବା, ଯଦି ଗୋଟିଏ ସବଳ ଅମ୍ଳ ସହିତ ଗୋଟିଏ ଯଦି ସବଳ କ୍ଷାରକ ମିଶିକରି ଗୋଟେ ଲବଣ ତିଆରି ହେଉଛି, ତାହେଲେ ତାର pH ହେବ 7। ତ ଗୋଟିଏ ସବଳ ଅମ୍ଳ ଆଉ ସବଳ କ୍ଷାରକ ଉଭୟ ଯଦି ସବଳ ହେଇଥିବେ, ତାହେଲେ ତାର pH ହେଇଯିବ 7। କିନ୍ତୁ ଗୋଟିଏ ସବଳ ଅମ୍ଳ ହେଇଥିବ କିନ୍ତୁ ଗୋଟିଏ ଦୁର୍ବଳ କ୍ଷାରକ ହେଇଥିବ, ତାହେଲେ ତାର ଯେଉଁ ଲବଣଟା ତିଆରି ହେବ ତାର ଅମ୍ଳୀୟ ଗୁଣଟାର ପ୍ରଭାବ ଅଧିକ ରହିବ। ଅର୍ଥାତ୍ ଯେଉଁ ଲବଣଟା ତିଆରି ହେବ ତାହା ହେବ ଅମ୍ଳୀୟ ଲବଣ। ଅର୍ଥାତ୍ ଅମ୍ଳୀୟ ଲବଣ ୟାର pH କେତେ ହେଇଯିବ? ଆମେ ଜାଣିଛୁ ନା ଅମ୍ଳର pH ସବୁବେଳେ 7ରୁ କମ୍ ହେଇଥିବ। ଅର୍ଥାତ୍ ୟାର pH ହେଇଯିବ, ଯେଉଁ ଲବଣଟା ତିଆରି ହେଇଥିବ ତାହା 7ରୁ କମ୍। ସେଇଭଳିଆ ଗୋଟିଏ ସବଳ କ୍ଷାରକ ଆଉ ଗୋଟେ ଦୁର୍ବଳ ଅମ୍ଳ, ଯେଉଁ ଗୋଟିଏ ସବଳ କ୍ଷାରକ ଆଉ ଦୁର୍ବଳ ଅମ୍ଳରେ ଯେଉଁ ପ୍ରସ୍ତୁତ ହେଇଥିବ ଲବଣଟି, ତ ତାହା କେଉଁ ଗୁଣ ହେଇଥିବ ନା କ୍ଷାରୀୟ ଗୁଣ ହେଇଥିବ। ତ ତାହେଲେ ଯେଉଁ ଲବଣ ତିଆରି ହେଲା ତାହା କ୍ଷାରୀୟ ଲବଣ। ତ ଏହାର pH କ'ଣ ହେବ ନା ଏହାର pH ହେଉଛି 7ରୁ ଅଧିକ ହେଇଥିବ, କାରଣ କ୍ଷାରକର pH ହେଉଛି 7ରୁ ଅଧିକ। ତ ଏଥିରୁ ଆମେ ଜାଣିଲେ ସବଳ ଅମ୍ଳ ଓ ସବଳ କ୍ଷାରକର ଯେଉଁ ଲବଣ ତିଆରି ହେଇଥିବ ତାର pH ହେଉଛି 7, ଏବଂ ସବଳ ଅମ୍ଳ ପ୍ଲସ୍ ଦୁର୍ବଳ କ୍ଷାରକ ମିଶିକରି ଯେଉଁ ଲବଣ ତିଆରି ହେଇଥିବ ତାହା ହେଉଛି ଅମ୍ଳୀୟ ଲବଣ, ଯାହାର pH ହେଉଛି 7ରୁ କମ୍। ସେଇଭଳିଆ ସବଳ କ୍ଷାରକ ଓ ଦୁର୍ବଳ ଅମ୍ଳରେ ପ୍ରସ୍ତୁତ ଲବଣଟି ହେଉଛି କ୍ଷାରୀୟ ଲବଣ, ଯାହାର pH ହେଉଛି 7ରୁ ଅଧିକ। ଏବେ ଆମେ ପଢ଼ିବା ଖାଇବା ଲୁଣ ବା ସୋଡ଼ିୟମ୍ କ୍ଲୋରାଇଡ଼୍। ତ ଖାଇବା ଲୁଣ କେମିତି ପ୍ରସ୍ତୁତ ହୋଇଥାଏ? ତ ଆମେ ଜାଣିଛୁ ଅମ୍ଳ ଆଉ କ୍ଷାରକ ମିଶିକରି ଗୋଟେ ଲବଣ ତିଆରି ହେଉଛି। ତ ଏଇଟା ଯେଉଁ ଖାଇବା ଲୁଣ ବା ସୋଡ଼ିୟମ୍ କ୍ଲୋରାଇଡ଼୍, ଏହା କେମିତି ପ୍ରସ୍ତୁତ ହୋଇଛି ନା ଗୋଟିଏ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଉ ଗୋଟେ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହେଉଛି ଅମ୍ଳ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉଛି କ୍ଷାରକ। ଏଇ ଦୁଇଟା ଯଦି ମିଶିକରି ତ ତିଆରି ହେଉଛନ୍ତି NaCl ବା ସୋଡ଼ିୟମ୍ କ୍ଲୋରାଇଡ଼୍। ତ ଏଇ ଖାଇବା ଲୁଣ ଆମେ କେଉଁଠୁ ପାଇଥାଉ ନା ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହୋଇକି ରହିଛି। ତ ଏହି ଲବଣ ଗୁଡ଼ିକ ମଧ୍ୟରୁ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ପୃଥକ କରାଯାଇଥାଏ। ଯେଉଁଟା ସୋଡ଼ିୟମ୍ କ୍ଲୋରାଇଡ଼୍ ସେଇଟା ହିଁ ଖାଇବା ଲୁଣ। ତ ସେଇଟା ଅନେକ ପ୍ରକାର ଲବଣ ଗଚ୍ଛିତ ଆକାରରେ ରହିଥାଏ, ଦ୍ରବୀଭୂତ ଆକାରରେ ରହିଥାଏ, ଆଉ ସେଥିମଧ୍ୟରୁ କେବଳ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ହିଁ ଅଲଗା କରାଯାଇଥାଏ। ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥାଏ। ଏଗୁଡ଼ିକର ଅଶୁଦ୍ଧତା କାରଣରୁ ଲବଣ ସ୍ଫଟିକ ଗୁଡ଼ିକର ରଙ୍ଗ ବାଦାମୀ ହୋଇଥାଏ। ତ ସାଧାରଣତଃ ଲବଣର ରଙ୍ଗ ହେଉଛି ଧଳା, କିନ୍ତୁ ଏହା ଶୁଦ୍ଧତା ହୋଇଥାଏ। କିନ୍ତୁ ଯେଉଁଗୁଡ଼ିକ ଅଶୁଦ୍ଧତା, ତ ଯେଉଁଗୁଡ଼ିକ ଶୁଦ୍ଧ କରାଯାଇନଥାଏ, ଯେଉଁଗୁଡ଼ିକ ସ୍ଫଟିକ ଆକାରରେ ଥାଏ, ତ ସେଗୁଡ଼ିକର ରଙ୍ଗ ଥାଏ ବାଦାମୀ। ତ ଏହି ଯେଉଁ ଲବଣ ଗୁଡ଼ିକୁ କ'ଣ କୁହାଯାଏ ନା କଠିନ ଖଣିଜ ଲବଣ ବା ରକ୍ ସଲ୍ଟ କୁହାଯାଏ। ତ ତାହେଲେ ଯେଉଁଗୁଡ଼ିକ ଗଚ୍ଛିତ ଆକାରରେ ରହିଥାଏ କଠିନ ଲବଣ ଗୁଡ଼ିକ, ତାହାକୁ କୁହାଯାଏ କଠିନ ଖଣିଜ ଲବଣ। ତ ପୁରାତନ କାଳରେ ଥିବା ସମୁଦ୍ର ଗୁଡ଼ିକ ଶୁଖିଯାଇ କଠିନ ଖଣିଜ ଲବଣ ଶଯ୍ୟା ସୃଷ୍ଟି ହୋଇଥିଲା। ତ କୋଇଲା ଭଳି ତ କଠିନ ଖଣିଜ ଲବଣକୁ ଖଣିରୁ ଉତ୍ତୋଳନ କରାଯାଇଥାଏ। ତ ଏବେ ଦେଖିବା ଆମେ ଏଇ ଲବଣ ଗୁଡ଼ିକର ବ୍ୟବହାର କ'ଣ। ତ ସାଧାରଣତଃ ଆମେ ଲବଣ ଗୁଡ଼ିକୁ ଆମର ସ୍ୱାଦ ପାଇଁ ଖାଦ୍ୟରେ ବ୍ୟବହାର କରିଥାଉ। ତା ଛଡ଼ା ଦେଖ, ଏଇ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା NaOH, ଖାଇବା ସୋଡ଼ା ଏବଂ ଧୋଇବା ସୋଡ଼ା ଆଉ ବ୍ଲିଚିଂ ପାଉଡ଼ର, ଏଗୁଡ଼ିକର ପ୍ରସ୍ତୁତି ପାଇଁ ଏହାକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ଏଇ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ବା ଖାଇବା ଲୁଣକୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ପ୍ରସ୍ତୁତି ପାଇଁ ଏବଂ ଖାଇବା ସୋଡ଼ା ପ୍ରସ୍ତୁତି ପାଇଁ ଓ ଧୋଇବା ସୋଡ଼ା ଓ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ପାଇଁ ଏହାକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ। ଏବେ ଦେଖ ପିଲାମାନେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତ ପୂର୍ବରୁ ଆମେ ପଢ଼ିଲୁ ଯେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ପ୍ରସ୍ତୁତି ପାଇଁ ସୋଡ଼ିୟମ୍ କ୍ଲୋରାଇଡ଼୍କୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ପ୍ରସ୍ତୁତି ପାଇଁ କାହାକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ବା ଖାଇବା ଲୁଣକୁ। ତ କେମିତି କରାଯାଏ ଦେଖ ନା ପ୍ରଥମେ ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ, ସୋଡ଼ିୟମ୍ କ୍ଲୋରାଇଡ଼୍କୁ କ'ଣ କରାଯିବ ନା ଏହାକୁ ବିଦ୍ୟୁତ ସ୍ରୋତରେ ପ୍ରବାହିତ କରାଇବା। ତ ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣକୁ ଆମେ ବିଦ୍ୟୁତ ସ୍ରୋତ ଯଦି ପ୍ରବାହିତ କରାଇବା, ଯେଉଁଟା ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ମନେ ରଖିବ ତାହା ହେଉଛି ବ୍ରାଇନ୍ କୁହାଯାଏ। ତ ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣକୁ ବା ବ୍ରାଇନ୍କୁ ଆମେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା, ତାହେଲେ କ'ଣ ହେବ ନା ତାହା ବିଘଟନ ଘଟିକି ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି ହେବ। ତ ତାହେଲେ ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ବା ବ୍ରାଇନ୍କୁ ଯଦି ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା, ତାହେଲେ ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ଯେଉଁ ବିଘଟିତ ହୋଇ ତାହା କ'ଣ ଉତ୍ପନ୍ନ ହେବ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ କରିବ।
ତ ଏହାକୁ କ୍ଲୋର ଆଲକାଲି ପ୍ରଣାଳୀ କୁହାଯାଏ। ଏହାକୁ କ୍ଲୋର ଆଲକାଲି ପ୍ରଣାଳୀ କୁହାଯାଏ। କାହିଁକି କୁହାଯାଏ ନା, ଯେହେତୁ ଏହାର ଉତ୍ପାଦ ଗୋଟିଏ କ୍ଲୋରିନ୍ ଉତ୍ପାଦ ଉତ୍ପନ୍ନ ହୋଇଥାଏ, ତ କ୍ଲୋରିନ୍ ପାଇଁ କ୍ଲୋର ହୋଇଛି ଏବଂ ଗୋଟେ ଆଲକାଲି ଉତ୍ପନ୍ନ ହୋଇଥାଏ। ଆଲକାଲି କହିଲେ ଆମେ ପୂର୍ବରୁ ପଢ଼ିଛେ, ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ। ତ ଏଠି ଗୋଟେ କ୍ଷାରକ ଉତ୍ପନ୍ନ ହୋଇଥାଏ, ତାହା ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପାଇଁ ଆଲକାଲି କୁହାଯାଉଛି ଏବଂ କ୍ଲୋରିନ୍ ପାଇଁ କ୍ଲୋର କୁହାଯାଉଛି। ତେଣୁ ଏହି ପ୍ରଣାଳୀକୁ କ୍ଲୋର ଆଲକାଲି ପ୍ରଣାଳୀ କୁହାଯାଏ। କେଉଁ ପ୍ରଣାଳୀକୁ ନା, ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣକୁ ଆମେ ଯଦି ବିଦ୍ୟୁତ ସ୍ରୋତରେ ପ୍ରବାହିତ କରିବା, ତାହେଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେଉଛି। ଏହାକୁ କ୍ଲୋର ଆଲକାଲି ପ୍ରଣାଳୀ ମଧ୍ୟ କୁହାଯାଏ। ଏହାର ସମୀକରଣଟିକୁ ଯଦି ଦେଖିବା ଆମେ, ଏହାର ସମୀକରଣଟି କ'ଣ ଅଛି ନା, ପ୍ରଥମେ ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ନିଆହେଇଛି। ତ ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣରେ କ'ଣ ଅଛି ନା, ଜଳ ସହିତ ମିଶେଇକି, ତ ଜଳ ସହିତ ମିଶିଛି, ତ କ'ଣ ତିଆରି ହୋଇଛି ନା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ତିଆରି ହେଇଛି, କ୍ଲୋରିନ୍ ଗ୍ୟାସ୍ ତିଆରି ହେଇଛି ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେଇଛି। ତ ତିନୋଟି ଉତ୍ପାଦ ତିଆରି ହେଇଛି। ତ ଗୋଟିଏ ଉତ୍ପାଦ ହେଉଛି କ୍ଲୋରିନ୍, ଆଉ ଗୋଟେ ଉତ୍ପାଦ ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା ଗୋଟେ କ୍ଷାରକଟା, ଆଉ ଗୋଟେ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ତ ଏଇଠି ଅଛି, ଏହାକୁ ଆମେ କ୍ଲୋର ଆଲକାଲି ପ୍ରଣାଳୀ କହୁଛୁ। କ୍ଲୋର ହେଉଛି କ୍ଲୋରିନ୍ ପାଇଁ ଏବଂ ଆଲକାଲି ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପାଇଁ। ତ ଏଇ ଯେଉଁ ତିନୋଟି ଉତ୍ପାଦ ବାହାରିଲା, ତ ଏଇ ତିନୋଟି ଯାକ ଉତ୍ପାଦ ଅତ୍ୟନ୍ତ ଉପଯୋଗୀ ଅଟେ। ତ ଏହାର ବ୍ୟବହାର ବିଷୟରେ ଆମେ ଦେଖିବା ପରବର୍ତ୍ତୀ ଚିତ୍ରରେ। ତ ଏଠି ଦେଖ, ଯେଉଁ କ୍ଲୋରିନ୍ ଗ୍ୟାସ୍ ବାହାରେ, ତ କ୍ଲୋରିନ୍ ଗ୍ୟାସ୍ ଏନୋଡ୍ ଠାରେ ଏବଂ ହାଇଡ୍ରୋଜେନ୍ ଯେଉଁ ଗ୍ୟାସ୍ ବାହାରେ ତାହା କେଥୋଡ୍ ଠାରେ ନିର୍ଗତ ହୋଇଥାଏ। ତାହେଲେ କ୍ଲୋରିନ୍ ଏନୋଡ୍ ଠାରେ, ହାଇଡ୍ରୋଜେନ୍ ହେଉଛି କେଥୋଡ୍ ଠାରେ ନିର୍ଗତ ହୋଇଥାଏ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ କେଉଁଠାରେ ନା କେଥୋଡ୍ ଠାରେ ଉତ୍ପନ୍ନ ହୁଏ। ଏବେ ଦେଖିବା ଆମ ଏଇ ତିନୋଟି ଯାକ ଯେଉଁ ଉତ୍ପାଦ ତିଆରି ହେଲା, ଏମାନେ ଉପଯୋଗୀ ଆମର କ'ଣ ବ୍ୟବହାରରେ ଲାଗୁଥାନ୍ତି। ତ ପରବର୍ତ୍ତୀ ଚିତ୍ରରେ ଆମେ ଦେଖିବା। ଏବେ ଦେଖ ପିଲାମାନେ ଚିତ୍ରଟିକୁ ନା, ଯେଉଁ ଉତ୍ପାଦ ଗୁଡ଼ିକ ଉତ୍ପନ୍ନ ହେଇଥିଲା, ଗୋଟିଏ ହେଉଛି ହାଇଡ୍ରୋଜେନ୍, ଆଉ ଗୋଟେ ହେଉଛି କ୍ଲୋରିନ୍, ଆଉ ଗୋଟେ ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତ ହାଇଡ୍ରୋଜେନକୁ ଆମେ ଇନ୍ଧନ, ବନସ୍ପତି ଘିଅ, ସାର ପାଇଁ ଏମୋନିଆ ରୂପେ ବ୍ୟବହାର କରିଥାଉ। ସେଇଭଳି ଆମର କ୍ଲୋରିନ୍ ହେଉଛି ଜଳ ବିଶୋଧନ ପାଇଁ, ସନ୍ତରଣ ପୋଖରୀ ଓ PVC ବିଶୋଧକ, CFC କୀଟନାଶକ ପାଇଁ ବ୍ୟବହାର କରାଯାଇଥାଏ। ସେଭଳିଆ ଯେଉଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଧାତୁକୁ ତୈଳମୁକ୍ତ କରିବା, ସାବୁନ ଓ ଅପମାର୍ଜକ, କାଗଜ ପ୍ରସ୍ତୁତି, କୃତ୍ରିମ ତନ୍ତୁ ରୂପେ ଏହାକୁ ବ୍ୟବହାର କରାଯାଇଥାଏ। ତା ଛଡ଼ା ଆହୁରି ମଧ୍ୟ ରହିଛି ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଇସ୍ପାତକୁ ପରିଷ୍କାର କରିବା, ଏମୋନିୟମ୍ କ୍ଲୋରାଇଡ୍ ଔଷଧ ଗୁଡ଼ିକ ପ୍ରସାଧନୀ ସାମଗ୍ରୀ ପାଇଁ କାହାକୁ ବ୍ୟବହାର କରାଯାଏ ନା ଉଭୟ ହାଇଡ୍ରୋଜେନ୍ ଏବଂ କ୍ଲୋରିନ୍କୁ ବ୍ୟବହାର କରାଯାଏ। ହାଇଡ୍ରୋଜେନ୍କୁ ବ୍ୟବହାର କରାଯାଏ, କ୍ଲୋରିନ୍କୁ ବ୍ୟବହାର କରାଯାଏ ବିରଞ୍ଜନ ଭାବରେ, ଘରୋଇ ବିରଞ୍ଜକ ବା ବସ୍ତ୍ର ବିରଞ୍ଜନ ପାଇଁ ବ୍ୟବହାର କରାଯାଏ। ଏସବୁ ବହିରେ ଅଛି, ତୁମେମାନେ ସବୁ ପଢ଼ିଦେବ। ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଏହି ଟପିକକୁ ପରବର୍ତ୍ତୀ ପାର୍ଟର ଭିଡ଼ିଓ ଗୁଡ଼ିକରେ କଣ୍ଟିନ୍ୟୁ କରିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।